ନା, ହଁ, କହିବେ ନା? କହିଲେ ନା, କହିଲେ।
ଜୟ ଜଗନ୍ନାଥ। ମୁଁ ଦ୍ରୌପଦୀ ବେହେରା, ବାଲେଶ୍ୱର ଜିଲ୍ଲା ବସ୍ତା ବ୍ଲକ ଗମାନୁଲି ଗାଁରୁ ଆସିଛି।
ହଉ, ପୁରୀକି ଆସିଛନ୍ତି, ଜଗନ୍ନାଥଙ୍କୁ ଦର୍ଶନ କରିବେ।
ଆସିବାର ନଥିଲା, ମୋତେ ମହାପ୍ରଭୁ ଡୋରି ନକିଲେ ମାନେ ଏକା ସାଙ୍ଗେ ସାଙ୍ଗେ ବାହାରିଲି, ଆସିଲି।
ଭଲ କଥା। ଲୋକ ଆସିପାରୁନାହାନ୍ତି, ଆପଣ ଲୋକ ଆସିପାରୁନାହାନ୍ତି, ଆସିଲେ ଆପଣ, ସେଇଟା ବଡ଼ କଥା। ତେଣୁ ଆପଣ ଆସି ଅନୁଭୂତି କହିବେ ଭକ୍ତ ପାଇଁ, ସେଇଟା ଆହୁରି ବଡ଼ କଥା। ଖାଲି ଅନୁଭୂତି କହିଲେ କ'ଣ ହେଲା? ଅନୁଭୂତି।
ଯେ ସମୟରେ ମୁଁ ମହାପ୍ରଭୁଙ୍କୁ ଡାକିଛି, ମୋ ଛୁଆମାନଙ୍କ ପାଠପଢ଼ା, ଚାକିରି, ପାଠପଢ଼ା ସବୁ ସମୟରେ ମହାପ୍ରଭୁ ମୋ କଥା ଶୁଣିଛନ୍ତି, ମୋ କଥା ଶୁଣିଛନ୍ତି। ଯେତେବେଳେ ମୁଁ ମହାପ୍ରଭୁଙ୍କୁ ଡାକିଛି ଯେ ଛୁଆ ପାଠ ପଢ଼ୁଛୁ, ଯେମିତି ପରୀକ୍ଷାରେ ଭଲ ରେଜଲ୍ଟ କରିବ, ମହାପ୍ରଭୁ ଚାହିଁଛନ୍ତି ଛୁଆମାନେ ଭଲ ରେଜଲ୍ଟ କରିବେ।
ପିଲାଙ୍କ ପାଇଁ ଡାକିଛନ୍ତି, ଭଲ ହେଇଛି। କିନ୍ତୁ ଜୀବନର ଗୋଟେ ଘଟଣା କହିବେ ଅଛି, ସେଇ ଘଟଣା ଟିକେ ଆଗ କହିଲେ ହିଁ ଅନୁଭୂତି ଯିବ। ଅନୁଭବ ଆପଣ କହିକି କହିବେ, ନାଇଁ ମୁଁ ଯାଇଥିଲି, ଅନୁଭୂତି କହିଲି। ସେ ଘଟଣା କୁହନ୍ତୁ।
ମୋ ସ୍ୱାମୀଙ୍କ ଦେହ ଖରାପ ହେଇଥିଲା, ଅପରେସନ୍ ହେଇଥିଲେ। ତାଙ୍କର ବି ସେ ପରିସ୍ରାର ଗଣ୍ଡଗୋଳ ହେଇଥିଲା, ଅପରେସନ୍ ହେଇଥିଲା। ଅପରେସନ୍ ହେଲା ସମୟରେ ସେ ଠାକୁରଙ୍କୁ ଡାକିକି ଠାକୁର ସେଇଥିରୁ ରକ୍ଷା କଲେ। ତାଙ୍କ ଦେହ ପୁରା ଏବେ ପୁରା ଭଲ। ଆଉ ଏବେ ମୁଁ ଡାକୁଛି ମୋ ଭାଇ ଦେହ ବେଶୀ ଖରାପ।
କହିବେ, ସ୍ୱାମୀଙ୍କର କହିଲେ, ଗୋଟେ ସରୁ ସରୁ ଗୋଟେ ମିନିଟିଆ ଅନୁଭୂତି କ'ଣ ନେଇକି ଆସୁଛନ୍ତି ନା ପୁରା ଗୁନ୍ଥିକି ରଖିଛନ୍ତି? କାହିଁ ଦେବେନି? ଆପଣ ସ୍ୱାମୀଙ୍କ କଥା କହିଲେ ଆଗ ସେଇଟା, ତାପରେ ଆଉ ଗୋଟେ ଯେଉଁ କହୁଥିଲେ ସେଇଟା ଅଛି, ସମୟ ଆପଣଙ୍କ ପାଇଁ ଅଛି, କହିବେ। ଆପଣ ଭାବୁଛନ୍ତି କାଳେ ସମୟ ନଦେବେ, ଆପଣଙ୍କୁ ଦିଆହେଲା, ଆଉ କେହି କହିବେନି। ଭଲ ଭାବରେ କହିଲେ, ଆମର ଭଲ ଭାବରେ କହିଲେ ଜଣିଏ କୁହନ୍ତୁ, ଏମିତି ଟିକେ ଟିକେ କହିକି 10ଟାକୁ ନ କୁହନ୍ତୁ। ହଉ, କହିବେ ପରା ସ୍ୱାମୀଙ୍କର କଥା।
ସ୍ୱାମୀଙ୍କର। ତାପରେ ଜଗନ୍ନାଥ ମହାପ୍ରଭୁଙ୍କୁ ଡାକିଲାକୁ ମହାପ୍ରଭୁ ମୋ କଥା ଶୁଣିଲେ, ଯାହା ହଉ ମୋ ସ୍ୱାମୀଙ୍କ ଦେହ ବି ଭଲ ହେଇଗଲା। ଏବେ ଆମେ ସମସ୍ତେ ପରିବାର ସମସ୍ତେ ଭଲ।
ତା ଅନୁଭୂତି ହେଲାନି ନା? ଅନୁଭୂତି କହିପାରୁନାହାନ୍ତି। ଆଉ କାହିଁ ଖରାରେ କଷ୍ଟ, କାହିଁ, ଶୁଣନ୍ତୁ ଶୁଣନ୍ତୁ, କାହିଁ କଷ୍ଟ କରି ଖରାରେ ଆସୁଛନ୍ତି? ନାଇଁ କହିପାରୁନାହାନ୍ତି, ସେଇଟା କୁହନ୍ତୁ। ହଉ, ଏଇଟା ବି ଦେଖାଯାଉ ଆଶା। ଭାଇର କ'ଣ ହେଇଛି?
ଭାଇର କ୍ୟାନ୍ସର ହେଇଥିଲା। ମହାପ୍ରଭୁଙ୍କୁ ଡାକୁଛନ୍ତି ତାଙ୍କ ଦେହ ଭଲ ହେଇଯାଉ, ସେଇଟା ମୋର ଦେନେ ତାଙ୍କର ଯେମିତି ଦେହ ଭଲ ହେଇଗଲେ ସେ ଯେମିତି ଆସିକି ବଡ଼ ଦାଣ୍ଡ ଠିଆ ହେବେ।
ଭାଇର କେତେ ବର୍ଷ ହେଲା ଏ ବିପଦ? ଯୋଉ ଭାଇ କଥା, ଯୋଉ ଭାଇ କଥା ଟିକେ କହିଲେ, ଭାଇର କେତେ ବର୍ଷ ହେଲା?
2 ବର୍ଷ ହେଇଗଲାଣି, 2 ବର୍ଷ ହେଇଗଲାଣି, 2 ବର୍ଷ ଏ କ୍ୟାନ୍ସର ହେଇଛି ଏବେ।
କେମିତି ହେଲା?
ଏଇ ପେଟ ବଥା କଲା, ବାନ୍ତି ଝାଡ଼ା ଏମିତି ହେଲା ହେଇକି ହେଇଛି। ଆଉ ତାପରେ ଯେମିତି ତାଙ୍କ ଦେହ ଯେମିତି ଭଲ ହେଇଯାଉ, ସେତିକି ମହାପ୍ରଭୁଙ୍କ ପାଖରେ ମୁଁ ବେଶୀ ଗୁହାରି, ସେ ସକାଶେ ମହାପ୍ରଭୁଙ୍କ ପାଖକୁ ମୁଁ ଆସିଛି।
ଆପଣ କାହା କଥା କହିବାକୁ ଆସୁଛନ୍ତି? ସ୍ୱାମୀଙ୍କର ଦୁଃଖ ଅଛି, ଭାଇର ଦୁଃଖ ଅଛି, କୋଉ ଦୁଃଖଟି ପ୍ରଭୁଙ୍କୁ କହିବେ ବୋଲି ଘରୁ ବାହାରିଥିଲେ?
ଭାଇର ଦୁଃଖଟାକୁ କହିବା ନାହିଁ। ସ୍ୱାମୀଙ୍କ ଦେହ ଏବେ ଭଲ ହେଇଯାଇଛି, ସ୍ୱାମୀଙ୍କ ଦେହ ଏବେ ଭଲ ହେଇଯାଇଛି।
ହଉ, ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ଜୟ ଜଗନ୍ନାଥ ଟିଭି ସବୁଦିନ ଦେଖି, ସକାଳେ ସନ୍ଧ୍ୟା ଯେତେବେଳେ ଯେ ଖୋଲିଲା ମାନେ ଜୟ ଜଗନ୍ନାଥ ଆଗେ ଦେଖି ସାରିଲା ପରେ ତାପରେ ଯାଇକି ଆଉ ଅଲଗା ସିରିଏଲ୍ ଲଗା ହେବ। ସବୁଦିନ ଦେଖି।
ଓ, ଅଲଗା ଆଡ଼େ ଟିକେ ମନ ଅଛି?
ସବୁଦିନେ, ସବୁଦିନେ ଦେଖି।
ସବୁଦିନ କ'ଣ କ'ଣ ଦେଖନ୍ତି?
ଏଇ ଜୟ ଜଗନ୍ନାଥର, ଏଇ ନମିତା ମାଙ୍କର ଭଜନ, ଆଉ ଏଇ ଜୟ ଜଗନ୍ନାଥର ଯେ ଇଏର ଅନୁଭୂତି ଆଉ ପ୍ରାର୍ଥନା, ଏରକ ସବୁ ଜିନିଷ, ଇଏର ଆମର ପତାକା ଲାଗି ସବୁ ଯେତେ ହୁଏ ଜୟ ଜଗନ୍ନାଥର ସବୁ ଜିନିଷ ଦେଖି।
ପୁରୀକି କେତେ ଥର ଆପଣ ଆସିଛନ୍ତି କହିଲେ?
ତେବେ ଆସିଗଲେ 8-10 ଥର ଖଣ୍ଡେ ଆସିଗଲେ, 10 ଥର ଆସିଗଲେ।
ବାଲେଶ୍ୱର। ହଉ, ଧନ୍ୟବାଦ ଦେବି ଆପଣଙ୍କୁ। ଜୟ ଜଗନ୍ନାଥ।